ମନୀଷା ଦିଦି ବି କିଛି ସମୟ ଭିତରେ ବାହାରକୁ ବାହାରି ଆସିବେ, ତ ଆମେ ଏକା ସହିତ ମିଶିକି ଘରେ ଯାଇକି ଲଞ୍ଚ କରିବା। ଆଉ ଏ ଲଞ୍ଚ ପ୍ଲାନ୍ଟି ଆପଣ ଆଉ କୋଉଦିନ ରଖନ୍ତୁ।
ଆଚ୍ଛା, ଠିକ୍ ଅଛି, ମୁଁ ତୁମ କଥା ରାଜି। ଆଜି ଲଞ୍ଚ ପାଇଁ କୌଣସି ରେଷ୍ଟୁରାଣ୍ଟକୁ ଯିବାଟା କ୍ୟାନସଲ୍। ହେଲେ ମୁଁ ଭାବୁଛି ଘରକୁ ଫେରିବା ଅପେକ୍ଷା ଆମେ ଏଇଠି ହିଁ ମନୀଷା ପାଇଁ ଅପେକ୍ଷା କରିବା, ଆଉ ସେ ବାହାରିଲେ ଆମେ ଏକା ସାଙ୍ଗରେ ତାକୁ ଘରକୁ ନେଇକି ଯିବା। ଏଇଥିରେ ତମର କିଛି ଅସୁବିଧା ନାହିଁ ତ?
ନାଇଁ ନାଇଁ ଭାଇ, ଏଥିରେ ତାଙ୍କର କ'ଣ ଅସୁବିଧା ହେବ? ସ୍ମୃତି, ତମେ ତାହେଲେ ଏଇଠି ଅପେକ୍ଷା କର, ତମେ ଏକା ସାଙ୍ଗରେ ମନୀଷା ଦିଦିକୁ ନେଇକି ଘରକୁ ଯିବ। ଭାଇ, ଗୋଟେ ମିନିଟ୍ ଖାଲି, ମୁଁ ଟିକେ ସ୍ମୃତିଙ୍କ ସହିତ କଥା ଅଛି। ଟିକେ ଆସିଲ। ଆମକୁ ଯେଉଁ ଘଟଣାଟା ଜଣା ଅଛି, ସେଇଟା ଆମକୁ ଜଣା ଅଛି ବୋଲି ଭାଇକୁ ଜଣା ନାହିଁ। ସେଥିପାଇଁ ରୁଦ୍ର ଭାଇ କୌଣସି ମତେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ମାନିବାକୁ ବାଧ୍ୟ ହେଉଛନ୍ତି। ଦେଖ, ତମେ ଭୁଲରେ ବି ଏମିତି କିଛି କଥା କହିବନି ଯେଉଁଥିପାଇଁ ତା ମନକୁ କଷ୍ଟ ହେବ। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ପ୍ଲିଜ୍ ସ୍ମୃତି, ଆରେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୋର ଯଦି ଏବେ ଗୋଟେ ଅର୍ଜେଣ୍ଟ କାମ ନଥାନ୍ତା, ମୁଁ ତୁମକୁ ଏଠି ଏମିତି ଏକୁଟିଆ ଛାଡ଼ିକି ଯାଇନଥାନ୍ତି। ଭାଇ, ମୁଁ ତାହେଲେ ଆସୁଛି, ଆମେ ଏକାଥରେ ଘରେ ଦେଖା ହେବା।
ଠିକ୍ ଅଛି।
ବ୍ୟସ୍ତ ହୁଅନି, ମୁଁ କିଛି ସମୟରେ ଫେରି ଆସିବି।
ତା ମାନେ କ'ଣ କେବଳ ରୁଦ୍ରବାବୁ ଆମ ସମ୍ପର୍କକୁ ଗ୍ରହଣ କରିଛନ୍ତି ବୋଲି ତମେ ମୋତେ ନିଜଠୁ ଦୂରେଇବା କଥା ଚିନ୍ତା କରିବ ସୌଭାଗ୍ୟ?
ହେଲେ ଏଇ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି, ମୁଁ ନିଜେ ସେ କଥା ବୁଝିପାରୁନି। ରୁଦ୍ର ଭାଇ ମନକୁ ଏତେ କଷ୍ଟ ହେଇଛି ଜାଣିଲା ପରେ ମୁଁ ତା ସାମ୍ନାରେ ଛିଡ଼ା ହେଇକି କେମିତି କଥା ହେବି? ମୋତେ ତ ଏମିତି ଲାଗୁଛି ଯେମିତି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ଭାଇକୁ ଆହୁରି କଷ୍ଟ ହେବ। ମୋର ଯଦି ଏବେ ଗୋଟେ ଅର୍ଜେଣ୍ଟ କାମ ନଥାନ୍ତା, ମୁଁ ତୁମକୁ ଏଠି ଏମିତି ଏକୁଟିଆ ଛାଡ଼ିକି ଯାଇନଥାନ୍ତି।
ନିଅ। ତମେ ମୋ ସହିତ ଏକୁଟିଆ ଲଞ୍ଚ କରିବା ପାଇଁ ମନା କଲ, ସେଇଥିପାଇଁ ମୁଁ ଭାବିଲି ଏମିତି ଖାଲିରେ ବସିବା ଅପେକ୍ଷା ତମ ପାଇଁ ଗୋଟେ ଡ୍ରିଙ୍କସ୍ ନେଇ ଆସିବି। ଆଉ ୟାକୁ ପିଇବାରେ ତମର କିଛି ଅବଜେକ୍ସନ୍ ନାହିଁ ତ?
ନା, ମୁଁ ପିଇପାରିବି।
ଗୋଟେ କଥା ଜାଣିଛ ରେଖା, ବାହାଘର ପରଠୁ ନା ତମେ ପୁରା ବଦଳି ଯାଇଛ।